ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଷ୍ଟିଚିଂକୁ ନେଇକି ସୁନ୍ଦର ଚାରୋଟି ଉପାୟ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ନୂଆ କରି ସିଲେଇ ଶିଖୁଥାନ୍ତି, ତାହେଲେ ଭିଡ଼ିଓଟି ନିଶ୍ଚିତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମ ଆଇଡ଼ିଆଟି ସ୍ଲିଭ୍ସ କଟିଂକୁ ନେଇକି। ଦେଖନ୍ତୁ, ତଳ ସାଇଡ଼୍ରୁ ହେମିଂ ପାଇଁ ମୁଁ କପଡ଼ା ଛାଡ଼ି ନେଲି। ତାପରେ ଲମ୍ବର ମାପ ଯେମିତି ଆପଣ ଲଗାଉଛନ୍ତି, ଲଗେଇ ନିଅନ୍ତୁ। ଏପଟ ସାଇଡ଼୍ରେ କେପା ହାଇଟ୍ର ମାପ ଲଗେଇବା। କେପା ହାଇଟ୍ ମୁଁ 3.5 ଇଞ୍ଚ ନେଉଛି, ଆପଣଙ୍କ ହିସାବରେ ଆପଣ ନେଇ ନିଅନ୍ତୁ। ତାପରେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିବା। ତାପରେ ଏ କୋଣରୁ ଗୋଲାଇର ମାପ ଲଗେଇବା। ଗୋଲାଇ ଆଗକୁ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା। ତାପରେ ମହୁରୀର ମାପ ଲଗେଇବା, ମହୁରୀ ଆଗକୁ ଏକ୍ସଟ୍ରା ମାର୍ଜିନ୍। ଏବେ ଏ ସାଇଡ଼୍ ପଏଣ୍ଟ ଗୁଡ଼ାକୁ ଆମେ ଯୋଡ଼ି ନେବା। ତାପରେ ବ୍ୟାକ୍ ସାଇଡ଼୍ର ଗୋଲାଇ ପାଇଁ ଛୋଟ ସ୍ଲିଭ୍ସ ହେଲେ 3ରୁ 3.5 ଇଞ୍ଚ ନେଇ ନିଅନ୍ତୁ ଆଉ ବଡ଼ ସ୍ଲିଭ୍ସ ପାଇଁ 1.5ରୁ 2 ଇଞ୍ଚ। ଦେଖିପାରିଲେ, ମୁଁ 3.5 ଇଞ୍ଚର ଦାଗ ଲଗେଇଲି ଆଉ ଗୋଲାଇ ସେପ୍ ଦେଇଦେଲି। ଏପଟ ସାଇଡ଼୍ରେ ବି କ୍ରସ୍ର ଏମିତି ମାର୍କିଂ କରିବା, କାହିଁକିନା ବିନା ଅସ୍ତ୍ର ସ୍ଲିଭ୍ସ। ଏବେ ମୁଁ ସ୍ଲିଭ୍ସକୁ କାଟି ନେବି। ଆଜିକା ଭିଡ଼ିଓର ପ୍ରଥମ ଉପାୟଟି କ'ଣ, ଏବେ ଆପଣ ଦେଖନ୍ତୁ। ବ୍ୟାକ୍ ସାଇଡ଼୍ର ଗୋଲାଇ ସେପ୍ ଦେଲା ପରେ ସ୍ଲିଭ୍ସକୁ କାଟି ନେବା। ଯେଉଁଠି ଆମେ ଗୋଲାଇର ମାର୍କିଂ ଲଗେଇଥିବା ଆର୍ମ ହୋଲ୍ ପାଖରେ, ସେଇଠି ଆମେ ଏମିତି ଛୋଟିଆ କଟ୍ ଲଗେଇବା। ବୁଝିହେଲା? ଏବେ ସ୍ଲିଭ୍ସକୁ ଖୋଲିଦେବା ବରାବର ସେଣ୍ଟରରୁ। ଏଇ କଟ୍ ଭିତରକୁ ଆମେ 1 ଇଞ୍ଚର ଦାଗ ଲଗେଇବା। ଦେଖିପାରିଲେ, 1 ଇଞ୍ଚର ଗୋଟେ ଦାଗ ଲଗେଇଲି। ଏବେ ଏପଟ ସାଇଡ଼୍ର ଯେଉଁ ସ୍ଲିଭ୍ସଟାର କଟ୍ ଲାଗିଛି, ସେଇ ଦାଗ ସହିତ ଆମେ ମିଶେଇକି ରଖିବା। ଦେଖିହେଲା? କଟ୍ ଆଉ ଦାଗ ଇକ୍ୱାଲ୍ କରିକି, ଏକ ସମାନ କରିକି ରଖିବା। ଏମିତି କରିବା ଦ୍ୱାରା ଆପଣ ଦେଖିପାରୁଥିବେ, ତଳ ସାଇଡ଼୍ କପଡ଼ାରେ ଗୋଟେ ସେପ୍ ଆମର ତିଆରି ହେଇଛି। ମୁଁ ମାର୍କିଂ କରିକି ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ ସ୍ଲିଭ୍ସର ଆମେ ଯେଉଁ ଗେହେରାଇଟା ଦେଇକି କଟ୍ କରୁ, ସେଇ ସେପ୍ଟା। ଏହି ଉପାୟରେ ଅତି ସହଜରେ ସ୍ଲିଭ୍ସ ଆପଣଙ୍କର ବଡ଼ ହେଉ କି ଛୋଟ ହେଉ, ଏମିତି ଫ୍ରଣ୍ଟ ସାଇଡ଼୍ର ଗୋଲାଇର ସେପ୍ ଦେଇପାରିବେ, ଯାହାଫଳରେ ପରଫେକ୍ଟ ଗୋଲାଇର ସେପ୍ ଆପଣଙ୍କର ଆସିବ। ଠିକ୍ ଅଛି, ଏବେ ସେକେଣ୍ଡ ଉପାୟଟି କ'ଣ, ଆସନ୍ତୁ ଜାଣିବା। ଅସ୍ତ୍ର ଦିଆ ବ୍ଲାଉଜରେ କେତେକ ବ୍ଲାଉଜ ଅଛି, ପଛ ସାଇଡ଼ରୁ ଆମେ ପୁରା ପ୍ୟାକ୍ କରିକି ଷ୍ଟିଚ୍ କରୁଛେ, ଯେମିତି princess cut, four tucks, single କଟୋରୀ ବା ଡବଲ କଟୋରୀ। ସାମ୍ନା ସାଇଡ଼୍ ଯେମିତି ଆମର ରହୁଛି, ପଛ ସାଇଡ଼୍ରେ ବି ପ୍ୟାକ୍ ରହୁଛି। ସେତେବେଳେ ଭି ପଟିଟି ଆମେ କେମିତି ଆଟାଚ୍ କରିବା ଦେଖନ୍ତୁ। ଭି ପଟିର କେବଳ ତଳ ସାଇଡ଼୍ଟି ଆପଣ ଷ୍ଟିଚ୍ କରିବେ, ଉପର ସାଇଡ଼୍ଟି ଏମିତି ଖୋଲା ରହିବ। ଠିକ୍ ଅଛି? ଚାରିପଟରୁ ତାକୁ ଏମିତି ସିଲେଇ କରିନେବେନି, କେବଳ ତଳ ସାଇଡ଼୍ କମର ସାଇଡ଼୍ରୁ କରିବେ, ଉପର ସାଇଡ଼୍ଟି ଖୋଲା ରହିବ। ତାପରେ ଏମିତି ମିଶେଇକି ବରାବର କରିକି ରଖିବେ। ଦେଖିପାରୁଥିବେ କେମିତି ମୁଁ ମିଶେଇକି ରଖିଛି। ଏବେ ଭି ପଟିଟିକୁ ଉପର ସାଇଡ଼୍କୁ ଏମିତି ଉଠେଇଦେବେ ବ୍ଲାଉଜ୍ର, ତାପରେ ଖୋଲି ନେବେ। ଖୋଲି ସାରିଲା ପରେ ମେନ୍ ଫେବ୍ରିକ୍ଟି ଦେଖନ୍ତୁ, ମେନ୍ ଫେବ୍ରିକ୍କୁ ଧରିବେ। ଉପର ପାର୍ଟ ସହିତ ଯେତିକି ଆମର ସିଲେଇର ମାର୍ଜିନ୍ ରହୁଛି, ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ମୁଣ୍ଡାମୁଣ୍ଡି ମେନ୍ ଫେବ୍ରିକ୍ଟିକୁ ଆମେ ଉପର ପାର୍ଟ ସହିତ ଜଏଣ୍ଟ କରିନେବା। ଠିକ୍ ଅଛି? ତାପରେ ଭି ପଟିର ଅସ୍ତ୍ର କପଡ଼ାଟିକୁ ଉଲ୍ଟା ସାଇଡ଼ରୁ କେମିତି ଆମେ ଆଟାଚ୍ କରିବା ଦେଖନ୍ତୁ, ଅତି ସହଜରେ ବତେଇବି। ପ୍ରଥମେ ଭି ପଟିଟିକୁ ଏମିତି ଖୋଲିକି ରଖିବେ, ବ୍ଲାଉଜକୁ ଓଲଟେଇ ଦେବେ। ସୋଲ୍ଡର ସାଇଡ଼ରୁ ଦେଖନ୍ତୁ, ନିଜ ସାଇଡ଼କୁ ରଖିବେ ଆଉ ଫୋଲ୍ଡ କରିକି ରୋଲ୍ ପରିକା ବ୍ଲାଉଜଟିକୁ ଏମିତି ମୋଡ଼ିକି ଯିବେ। ତାପରେ ଦେଖନ୍ତୁ, ଭି ପଟିକୁ ଉଠେଇବେ, ଅସ୍ତ୍ର କପଡ଼ାଟିକୁ, ଭି ପଟିର ଅସ୍ତ୍ର କପଡ଼ାଟି ତଳ ସାଇଡ଼୍ରେ ବରାବର ମିଶେଇକି ରଖିବେ। ପ୍ରଥମେ ଯେତିକି ମାର୍ଜିନ୍ ନେଇକି ସିଲେଇ କରିଥିଲେ, ପୁଣି ସେମ୍ ଆମେ ମାର୍ଜିନ୍ ନେଇକି ଷ୍ଟିଚିଂ କରିନେବା। ଠିକ୍ ଅଛି? ଏମିତି ଷ୍ଟିଚ୍ କରିବା ଦ୍ୱାରା ଆପଣଙ୍କ ସିଲେଇରେ ଫିନିସିଂ ଅଧିକ ଆସିବ ଆଉ ଲୁକ୍ ବି ଭଲ ଆସିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼ରୁ ଆମେ ପୁରା ବ୍ଲାଉଜକୁ ବାହାର କରିକି ସୋଲଟେଇ ନେବା। ବ୍ଲାଉଜଟିକୁ ସୁଲଟେଇ ସାରିଲା ପରେ ସୁଲଟା ସାଇଡ଼୍ ଆମର ଯେମିତି, ଓଲଟା ସାଇଡ଼୍ ବି ଆମର ସେମିତି। ଦେଖନ୍ତୁ, କେଉଁଠି ସୂତା ବଗେରା ବାହାରକୁ ବାହାରିକି ଦେଖାଯିବନି କି ସିଲେଇ ମାର୍ଜିନଟା ବି ବାହାର ସାଇଡ଼କୁ ଦେଖାଯିବନି। ଦୁଇ ପଟ ସାରାରୁ ଆମର ପ୍ୟାକ୍ ହେଇକି ରହିବ। ଠିକ୍ ଅଛି? ଏବେ ତୃତୀୟ ଉପାୟଟି କ'ଣ ଅଛି, ଆସନ୍ତୁ ଦେଖିବା। ଯେତେବେଳେ ଆପଣ ବ୍ଲାଉଜ ହଉ କି କୁର୍ତ୍ତି ସ୍କୋୟାର ନେକ୍ ବା ଗ୍ଲାସ୍ ନେକ୍ର ମାର୍କିଂ କରୁଛନ୍ତି, ଉପର ସାଇଡ଼୍ର ନେକ୍ର ଚଉଡ଼ା ନେଇ ନିଅନ୍ତୁ, ନେକ୍ର ଲମ୍ବ ନିଅନ୍ତୁ, ତାପରେ ତଳ ସାଇଡ଼୍ର ନେକ୍ର ଚଉଡ଼ା ନିଅନ୍ତୁ। ଦୁଇଟା ସାରା ପଏଣ୍ଟକୁ ମିଶେଇକି ନେକ୍ ଲାଇନ୍କୁ ଆପଣ କାଟି ନିଅନ୍ତୁ। ତାପରେ ଏବେ ମୁଁ ବ୍ଲାଉଜଟିକୁ ସାଇଡ଼୍ କରିନେବି। ମଝିରୁ ଯେଉଁ କଟ୍ ପିସ୍ଟି ଆମେ କଟ୍ କଲେ ସ୍କୋୟାର ଆକାରର, ତାକୁ ବରାବର ଦୁଇ ଭାଗରେ ଡିଭାଇଡ଼ କରିନେବା। ମଝିରେ ମେଜରମେଣ୍ଟ ଟେପ୍କୁ ସିଧା କରିକି ରଖିଲି। ଦେଖିପାରିଲେ, ଲାଇନ୍ ଗୋଟେ ଟାଣିଲି। ଏପଟ ସାଇଡ଼୍ରେ ଏକ୍ସଟ୍ରା କପଡ଼ା ଟିକେ ଅଛି ତଳ ପଟରୁ, ତାକୁ ବି କାଟିକି ସିଧା କରିନେବି। ଏବେ ଏ ଲାଇନ୍ ସିଧାରେ କପଡ଼ାଟିକୁ କାଟି ନେବା। ଏପଟ ସାଇଡ଼୍ରେ ଜଏଣ୍ଟଟିକୁ ବି ଖୋଲି ନେବା।
ଦେଖିପାରିଲେ, ଚାରୋଟି ପଟି ଆମର କଟ୍ ହେଇଗଲା। ଏବେ ଏଇ ସବୁ ପଟିକୁ ଯୋଡ଼ିକି ସିଧା ଏକ ଷ୍ଟ୍ରେଟ୍ ପଟି ଆମେ ତିଆରି କରିନେବା। ଠିକ୍ ଅଛି। ତାପରେ ଆମେ ପଟିଟିର ଗୋଟେ ସାଇଡ଼ରୁ 2 ସୁତ ଲେଖାଏଁ ଫୋଲ୍ଡ କରିକି ମୁଣ୍ଡାମୁଣ୍ଡି ପଟିଟିକୁ ସିଲେଇ ନେବା। ଦେଖିପାରୁଥିବେ, ମୁଁ ଷ୍ଟିଚ୍ କରୁଛି। ଏବେ ଦେଖନ୍ତୁ, ମୁଣ୍ଡାମୁଣ୍ଡି ପଟିଟି ଆମର ଗୋଟେ ସାଇଡ଼ରୁ ଷ୍ଟିଚ୍ ହେଇଯାଇଛି। ଏବେ ଆମେ କଟ୍ କରିଥିବା ସ୍କୋୟାର ନେକ୍ ବ୍ଲାଉଜଟିକୁ ନେଇନେବା। ତାପରେ ବ୍ଲାଉଜଟିକୁ ସିଧା କରିକି ରଖିବା, ସୁଲଟା ସାଇଡ଼୍ ଉପରକୁ ରଖିବା, ପଟିଟିକୁ ସୋଲ୍ଡର ପାଖରୁ ମିଶେଇକି ରଖିବା। ରଖି ସାରିଲା ପରେ ଏଠି ପିନ୍ ଲଗେଇ ନେବା, ଯାହାଫଳରେ ହଲଚଲ ହେବନି। ଏବେ କୋଣ ପାଖରେ ପଟିଟିକୁ କେମିତି ମୋଡ଼ିବେ ଦେଖନ୍ତୁ। ପ୍ରଥମେ ଲେଫ୍ଟ ସାଇଡ଼କୁ ଏମିତି ଦେଖନ୍ତୁ, ହାତ ଦେଇକି କପଡ଼ାଟିକୁ ମୋଡ଼ିଦେବେ, ପୁଣି ପଟିଟିକୁ ରାଇଟ୍ ସାଇଡ଼କୁ ଦେଇଦେବେ, ଯାହାଫଳରେ ଏଠି ଆମର କୋଣ ଏମିତି ତିଆରି ହେଇଯିବ। ଦେଖିପାରୁଥିବେ, ପ୍ରଥମେ ଲେଫ୍ଟ ସାଇଡ଼କୁ ଦେବେ, ତାପରେ ରାଇଟ୍ ସାଇଡ଼କୁ ଦେବେ। ଏବେ ମୁଁ ପିନ୍ ଲଗେଇ ନେଲି। ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ଟିକେ ଜୁମ୍ କରିକି ଦେଖାଉଛି, ଯାହାଫଳରେ ଆପଣ ଦେଖିପାରିବେ। ଦେଖନ୍ତୁ, ପଟିଟିକୁ କିପରି ଆପଣ ଫୋଲ୍ଡ କରିବେ। ପ୍ରଥମେ ତଳ ସାଇଡ଼କୁ ପଟିଟିକୁ ଆଣିଲି, ଦେଖିପାରିଲେ। ପୁଣି ସେଇ ପଟିଟିକୁ ଉପର ସାଇଡ଼କୁ ଆମେ ନେବା, ଯାହାଫଳରେ ଏଠି ଆମର କୋଣ ଗୋଟେ ତିଆରି ହେଇଯିବ। ଦେଖିହେଲା? ସେମ୍ ଉପାୟରେ ଆପଣଙ୍କୁ କରିବାକୁ ହେବ ଆଉ ଏମିତି ପିନ୍ ଲଗାଇବାକୁ ହେବ। ତାପରେ ଆମେ ଷ୍ଟିଚ୍ କରିନେବା। 2ରୁ 3 ସୁତ ମାର୍ଜିନ୍ ରଖି ମୁଣ୍ଡାମୁଣ୍ଡି ନେକ୍ ଲାଇନ୍ ପଟେ ଷ୍ଟିଚିଂ ଆମେ ପକାଇ ନେବା। ଦେଖିପାରୁଥିବେ, ପୁରା ସିଲେଇ ମୁଁ କମ୍ପ୍ଲିଟ୍ କରିନେଲି। ଏବେ ଏକ୍ସଟ୍ରା ପଟିଟିକୁ କାଟି ନେଉଛି। ତାପରେ ଦେଖନ୍ତୁ, କୋଣ ସେପ୍ରେ ଆମେ ଭଲ ଭାବରେ କଟ୍ ଲଗାଇବା, କିନ୍ତୁ ସିଲେଇ ଯେମିତି ନ କଟିବ। ତାପରେ ଆପଣ ନେକ୍ ଚାରିପଟେ ଏମିତି ଛୋଟ ଛୋଟ କଟ୍ ଲଗାଇବା ପାଇଁ ଚାହୁଁଛନ୍ତି ତ ଲଗାଇ ପାରିବେ। ଏବେ ଦେଖନ୍ତୁ, ପଟିଟିକୁ ସିଧା କରିବା। ପଟିର ଧାରେ ଧାରେ ହାତରେ ଭଲ ଭାବରେ ଆମେ ପ୍ରେସ୍ କରିନେବା। ତାପରେ ପଟିଟିକୁ ପଛ ସାଇଡ଼କୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଏଠି ଆପଣ ପ୍ରେସ୍ ସିଲେଇ ଲଗାଇ ପାରିବେ, ପଛ ସାଇଡ଼ରୁ ହେମିଂ ସିଲେଇ ବି ହାତ ସିଲେଇ ଲଗାଇ ପାରିବେ। ଏବେ ଆପଣ ଫାଇନାଲ୍ ଲୁକ୍ ଦେଖନ୍ତୁ, ଜାଣିପାରିବେନି ସିଧା ପଟି ଲଗେଇକି ନେକ୍କୁ ଆମେ ତିଆରି କରିଛେ। ପଛ ସାଇଡ଼ରୁ ବି ଦେଖନ୍ତୁ, କେତେ ପରଫେକ୍ଟ ପଟିର ସେପ୍ ବି ଆସିଛି। ତାହେଲେ ଅତି ସହଜରେ ଅଳ୍ପ କପଡ଼ାରେ ଏମିତି ଆପଣ ନେକ୍ ଲାଇନ୍କୁ ତିଆରି କରିପାରିବେ। ଏବେ ଫୋର୍ଥ ଉପାୟଟି କ'ଣ, ଆସନ୍ତୁ, ସବୁଠାରୁ ବେଷ୍ଟ ଉପାୟ ଆପଣ ଦେଖନ୍ତୁ। ଅଧିକାଂଶ ଟାଇମ୍ରେ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ନେକ୍ ଲାଇନ୍କୁ ପ୍ରଥମେ ଆମେ ତିଆରି କରିନେଉଛେ ସୋଲ୍ଡର ଯୋଡ଼ିବା ପୂର୍ବରୁ, କିନ୍ତୁ ଅଧିକାଂଶ ଟାଇମ୍ରେ ସୋଲ୍ଡର ଯୋଡ଼ିଲା ପରେ ନେକ୍ ଲାଇନ୍କୁ ତିଆରି ହେଉଛି, ଯାହାଫଳରେ ନେକ୍ ଲାଇନ୍ର ସୋଲ୍ଡର ଷ୍ଟିଚିଂଟା ଆମର ପ୍ୟାକ୍ ହେଇକି ରହୁଛି। ଯେତେବେଳେ ଆମେ ଦୁଇଟା ସାରା ପାର୍ଟକୁ ନେକ୍ ଲାଇନ୍ ତିଆରି କରିନେଉଛେ, ତାହେଲେ ସୋଲ୍ଡର କେମିତି ଆଟାଚ୍ କରିବା ଦେଖନ୍ତୁ। ପ୍ରଥମେ ସୁଲଟା ସାଇଡ଼ରୁ ସୋଲ୍ଡରକୁ ଆମେ ଆଟାଚ୍ କରିନେବା। ଏଠି ମୁଁ କ୍ରସ୍ ସିଲେଇ ଲଗେଇଥିଲି, ଯେହେତୁ ଡିପ୍ ନେକ୍। ଦୁଇ ପଟ ସାରା ଆମେ ସେମ୍ ସୁଲଟା ସାଇଡ଼ରୁ ପ୍ରଥମେ ଗୋଟେ ସୂତ୍ର ମାର୍ଜିନ୍ ରଖିକି ସୋଲ୍ଡରକୁ ଆମେ ଆଟାଚ୍ କରିବା। ବୁଝିହେଲା? ଏଠି ଆପଣ ଅଧିକ ମାର୍ଜିନ୍ ନେବେନି। ସୁଲଟା ସାଇଡ଼ରୁ ସିଲେଇ କରିସାରିଲା ପରେ ଏବେ ଆମେ ଓଲଟେଇ ଦେବା। ଉଲ୍ଟା ସାଇଡ଼ରୁ ଦେଖନ୍ତୁ, ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଯେମିତି ଆମେ ସୋଲ୍ଡରକୁ ଆଟାଚ୍ କରୁ, ସେମିତି ଡବଲ୍ ସିଲେଇ ଦେଇ ସୋଲ୍ଡରକୁ ଆଟାଚ୍ କରିନେବା। ଠିକ୍ ଅଛି। ଏବେ ପଛ ସାଇଡ଼ରୁ ଦେଖନ୍ତୁ, ସୋଲ୍ଡରର ହାଫ୍ ଇଞ୍ଚର ଏ ମାର୍ଜିନଟି ଯଦି ଏମିତି ରହିବ, ତାହେଲେ ବ୍ଲାଉଜକୁ ପିନ୍ଧି ସାରିଲା ପରେ ଅଧିକାଂଶ ଟାଇମ୍ରେ ଇକ୍ୱାଲ୍ ହୋଇକି ଭିତରେ ରହିବନି, ବାହାର ସାଇଡ଼କୁ ବାହାରି ଆସିଥାଏ। ତାହେଲେ ଏଠି ଆମେ କ'ଣ କରିବା? ସୋଲ୍ଡର ହାଫ୍ ଇଞ୍ଚର ମାର୍ଜିନଟାକୁ ବ୍ୟାକ୍ ସାଇଡ଼କୁ ଦେଇଦେବା। ବ୍ୟାକ୍ ସାଇଡ଼କୁ ଦେଇକି ଆପଣ ଦେଖନ୍ତୁ, ଏଠି ଆପଣ ହାତରେ ବି ସିଲେଇ କରିପାରିବେ ବା ମସିନ୍ରେ ଆମେ ଏମିତି ଏଠି ଛୋଟିଆ ଗୋଟେ ଟାକା ଲଗେଇ ନେବା, ଯାହାଫଳରେ ସୋଲ୍ଡର ସିଲେଇ ମାର୍ଜିନଟି ପଛ ସାଇଡ଼କୁ ହେଇକି ରହିବ। ଦେଖିପାରୁଥିବେ, ମୁଁ ଛୋଟିଆ ସିଲେଇ ଗୋଟେ ପକେଇ ନେଲି। ପ୍ରଥମେ ଯେଉଁ ସିଲେଇ ଆମେ ପକେଇଥିଲେ ତାହାରି ଉପରେ ପକେଇବା, ଯେମିତି ଏଠି ଏକ୍ସଟ୍ରା ଷ୍ଟିଚିଂ ନ ହେବ। ଦେଖିପାରିଲେ, ମୁଁ ସିଲେଇ ପକେଇ ନେଲି ଛୋଟିଆ ସିଲେଇଟେ। ଏବେ ପଛ ସାଇଡ଼ରୁ ଦେଖନ୍ତୁ, ସୋଲ୍ଡର ପଟିଟି ଆମର ଫିକ୍ସ ହେଇଗଲା, ଜମା ବି ହଲଚଲ ହେବନି କି ବ୍ଲାଉଜ ବାହାରକୁ ପିନ୍ଧି ସାରିଲା ପରେ ଆସିବନି। ଆଉ ଏପଟ ସାଇଡ଼ରୁ ଯେତେବେଳେ ଆମେ ସ୍ଲିଭ୍ସକୁ ଯୋଡ଼ିବା, ସୋଲ୍ଡରଟି ପଛ ସାଇଡ଼କୁ ଦେଇକି ସ୍ଲିଭ୍ସକୁ ଯୋଡ଼ି ନେବା, ଯାହାଫଳରେ କାମରେ ଆପଣଙ୍କର ଫିନିସିଂ ଆସିବ ଆଉ ସୁନ୍ଦର ବି ଦେଖାଯିବ।